କୋରାପୁଟରେ ବଢ଼ି ଚାଲିଛି ଗଞ୍ଜେଇ ବେପାରୀଙ୍କ ଦୌରାତ୍ମ୍ୟ। ଭିନ୍ନ ଭିନ୍ନ ଉପାୟ ମାଧ୍ୟମରେ କରୁଛନ୍ତି ଗଞ୍ଜେଇ ଚୋରା ଚାଲାଣ। କିନ୍ତୁ କୋରାପୁଟ ପୋଲିସ ବିଭାଗ ମଧ୍ୟ ହୋଇପଡ଼ିଛି ତତ୍ପର। ସେ ଯେପରି ନିଶା ବେପାର ହେଉନା କାହିଁ, ପ୍ରତିଥର କାବୁ କରିବାରେ ହୋଇପାରୁଛି ସଫଳ। ଏମିତି ଏକ ନିଶା କାରବାରକୁ ଧ୍ୱଂସ କରିବାରେ ସଫଳ ହୋଇଛି କୋରାପୁଟ ପୋଲିସ। ଏକ ବିଶେଷ ସୂତ୍ରରୁ ଖବର ପାଇବା ପରେ କୋରାପୁଟ ପୋଲିସ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ରଙ୍କ ନେତୃତ୍ୱରେ ଲମତାପୁଟ ପୋଲିସ କାଞ୍ଚନା ଛକ ନିକଟରେ ଯାନବାହନ ଯାଞ୍ଚ କରୁଥିଲେ। ଏହି ସମୟରେ ଏକ କଣ୍ଟେନରରେ ଏକ ସ୍ୱତନ୍ତ୍ର ଚାମ୍ବରରୁ 32ଟି ବ୍ୟାଗରୁ 830 କେଜି ଗଞ୍ଜେଇ ଜବତ କରିଛି ପୋଲିସ। କଣ୍ଟେନର ସହ ଗଞ୍ଜେଇ ଚୋରାଚାଲାଣ କରୁଥିବା ଉତ୍ତରପ୍ରଦେଶର ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ସେମାନଙ୍କଠାରୁ ଦୁଇଟି ମୋବାଇଲ ସହ ନଗଦ 3500 ଟଙ୍କା ଜବତ କରିଛି। ଲମତାପୁଟ ପୋଲିସ ଜବତ ଗଞ୍ଜେଇ ମାଛକୋଟ ଅଞ୍ଚଳରୁ ଉତ୍ତରପ୍ରଦେଶକୁ ଚୋରାଚାଲାଣ ହେଉଥିଲା ବୋଲି ସଞ୍ଜୟ ମହାପାତ୍ର ଏସ୍ଡିପିଓ କହିଛନ୍ତି। ଜବତ ଗଞ୍ଜେଇର ବଜାର ଆନୁମାନିକ ମୂଲ୍ୟ 80 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଦୁଇ ଗଞ୍ଜେଇ ମାଫିଆଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।